ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ବି ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଆଜି ଦୁଇ ନେତା ମଧ୍ୟାହ୍ନ ଭୋଜନ ଏକାଠି କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଏହି ଗସ୍ତ ଅନୌପଚାରିକ ହୋଇଥିବାରୁ ଦୁଇ ଦେଶର ନେତାଙ୍କ ମଧ୍ୟରେ ବୈଠକ ପରେ ପ୍ରଥମ ଥର ପାଇଁ କୌଣସି ମିଳିତ ପ୍ରେସ୍ କନଫରେନ୍ସ କରାଯିବ ନାହିଁ। ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଏହା ହେଉଛି ଏକାଦଶ ବୈଠକ। ଏହା ପୂର୍ବରୁ ମୋଦି ସର୍ବାଧିକ ଆଠ ଥର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଭେଟିଥିଲେ। ଗତକାଲି ଚୀନର ବୁହାନ ସହରରେ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ନିଜ ଦେଶର ବିକାଶ ଓ ବିଶ୍ୱର ହିତ ଲାଗି ଦୁଇ ଦେଶ ଏକାଠି କାମ କରିବା ଉଚିତ ବୋଲି ମୋଦି କହିଥିଲେ। 2019ରେ ଭାରତରେ ଏଭଳି ଅନୌପଚାରିକ ସମ୍ମିଳନୀ ପାଇଁ ଜିନପିଙ୍ଗଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଏହି ଅନୌପଚାରିକ ଆଲୋଚନା ଦ୍ୱାରା ଦୁଇ ଦେଶ ନିକଟତର ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁ ପୋଲିସକୁ ବଡ଼ ସଫଳତା। ଆଜି କୋଣ୍ଡାଗାଁ ପୋଲିସ ନିକଟରେ ତିନି ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ସାମିଲ ଅଛନ୍ତି। ମହିଳା ମାଓବାଦୀ ଅନ୍ଥିରି ନାଗଙ୍କ ନାମରେ 10,000 ଟଙ୍କାର ପୁରସ୍କାର ରାଶି ରହିଥିଲା। ଏହାସହ ସକୁ କୋରାମ ନାମରେ ପୂର୍ବରୁ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିବା ବେଳେ ମାଓ କମାଣ୍ଡର ପାଲିଧର ନାଗଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଏମାନେ ପୂର୍ବରୁ ବହୁ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଭାରତ ପ୍ରଶାସନିକ ସେବା ପରୀକ୍ଷାରେ 104 ସ୍ଥାନରେ ରହି ସଫଳତା ପାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଝିଅ ବବିତା ରାଣୀ ସ୍ୱାଇଁ। ଏହି ସଫଳତା ପାଇଁ ସମଗ୍ର ଭଞ୍ଜନଗରବାସୀ ଓ ପରିବାରବର୍ଗ ବେଶ୍ ଖୁସି ଅଛନ୍ତି। ଭଞ୍ଜନଗର ବନ ବିଭାଗରେ ବନପାଳ ଭାବେ କାର୍ଯ୍ୟ କରୁଥିବା ବାପା କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ମା ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ପ୍ରେରଣା ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି ବବିତା ରାଣୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗୁଜୁରାଳି ଗ୍ରାମରେ ଥିବା ମା ପାଟଖଣ୍ଡା ମନ୍ଦିର ନିକଟରେ ଯାତ୍ରୀବାହୀ ନନ୍ଦିଘୋଷ ବସ୍ ଏକ ଗଛରେ ବାଡ଼େଇ ହୋଇଥିଲା। ଏହି ବସ୍ରେ ଥିବା 14 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଏହି ଗୁରୁତର ଯାତ୍ରୀମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବସ୍ଟି ବୁଗୁଡ଼ାରୁ ବଦାଙ୍ଗୀ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଜୁରାଳି ଗ୍ରାମ ନିକଟ ମା ପାଟଖଣ୍ଡା ମନ୍ଦିରରେ ଦୁର୍ଘଟଣା ଘଟିଥିଲା। ବୋଲଗଡ଼ ଡାକବଙ୍ଗଳାଠାରେ ବୋଲଗଡ଼ ଓକିଲ ସଂଘ ତରଫରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ସଭାରେ ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ନବକିଶୋର ରାଉତରାୟ ସଭାପତିତ୍ୱ କରିଥିଲେ ଓ ଶ୍ରୀ ପ୍ରଫୁଲ୍ଲ କୁମାର ସେନାପତି, ଶ୍ରୀ ରାମଚନ୍ଦ୍ର ଜୟସିଂଙ୍କ ସମେତ ଅନେକ ପ୍ରମୁଖ ଓକିଲମାନେ ଉତ୍କଳ ଗୌରବଙ୍କ ସମ୍ବନ୍ଧରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ସଭା ଶେଷରେ ସୁଶ୍ରୀ ଗୌରୀ ଦେବୀ ଓ ବୋଲଗଡ଼ ଓକିଲ ସଂଘର ସମ୍ପାଦିକା ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଓଡ଼ିଶା ପ୍ରତି ଆଇନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ସମ୍ବନ୍ଧରେ ଦୃଷ୍ଟିପାତ କରିଥିଲେ। ପାରାଦୀପ ପୋଲିସ ତରଫରୁ 29ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ କରାଯାଇଛି। ଜଗତସିଂହପୁର ଏସ୍ପି ଆର୍ ପ୍ରକାଶଙ୍କ ନେତୃତ୍ୱରେ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହା ସହିତ ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଓ ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକକୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଅଟେ ବୋଲି ବୁଝାଇଥିଲେ। ଏହି ଶୋଭାଯାତ୍ରାରେ ସ୍କୁଲ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ଓ ମଟର ଚାଳକ ମାଲିକ ସଂଘ ଯୋଗ ଦେଇଥିଲେ ଏବଂ ଆହ୍ୱାନ ଦେଇଥିଲେ ଯେ ସାବଧାନ ଓ ଯତ୍ନଶୀଳ ହେବା ପାଇଁ। ଏହି ଶୋଭାଯାତ୍ରାରେ ପାରାଦୀପ ମ୍ୟୁନିସିପାଲିଟି ସଭାପତି ବସନ୍ତ ବିଶ୍ୱାଳ, ଟ୍ରକ୍ ମାଲିକ ସଂଘର ମୁଖ୍ୟ ସୁମନ୍ତ ବିଶ୍ୱାଳ, ପାରାଦୀପ ଅଞ୍ଚଳର ସମସ୍ତ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ କହିଛନ୍ତି ଯେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ 50 ଜଣ ଛାତ୍ରଛାତ୍ରୀମାନଙ୍କୁ ନିୟନ୍ତ୍ରଣ କରାଯିବ ଓ ପାରାଦୀପ ସହରରେ ଯଥାଶୀଘ୍ର ସିସିଟିଭି କ୍ୟାମେରା ଓ କଣ୍ଟ୍ରୋଲ ରୁମ୍ କରାଯିବ।